ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର 20ଟି ବଡ଼ ଖବର ସହିତ ଖୁସିରାମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖବର।
ଦର୍ଶକ ବନ୍ଧୁ, କାଳିଆ ଯୋଜନା ଟଙ୍କା ପଇସା ମିଳିଲା 46 ଲକ୍ଷ ଚାଷୀଙ୍କୁ। 933 କୋଟି ଟଙ୍କା ପ୍ରଦାନ କଲେ ନବୀନ ସରକାର। ରାଜ୍ୟର 46 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ 933.7 କୋଟି ଟଙ୍କାର କାଳିଆ ସହାୟତା 2024 ପ୍ରଦାନ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ରାଶି ପ୍ରଦାନ କରିବା ସହ ସମସ୍ତ ଜିଲ୍ଲାରେ ଚାଷୀଙ୍କୁ କୃଷି କାର୍ଯ୍ୟରେ ବୈଷୟିକ ସହାୟତା ପ୍ରଦାନ କରିବା ପାଇଁ କାଳିଆ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଅବସରରେ କାଳିଆ ଯୋଜନାର ସହାୟତା ଅବଧି ଆଉ 3 ବର୍ଷ, ଅର୍ଥାତ୍ 2026 2027 ପର୍ଯ୍ୟନ୍ତ ବୃଦ୍ଧି କରାଗଲା ବୋଲି ଘୋଷଣା କରିଥିଲେ। ଏଥିପାଇଁ ରାଜ୍ୟ ସରକାର 6.30 କୋଟି ଟଙ୍କା ଖର୍ଚ୍ଚ କରିବେ। ଦେଖିବା 2 ନମ୍ବର ଖବର। କେନ୍ଦ୍ରାପଡ଼ା କୁରୁକ୍ଷେତ୍ର, ପୁଣି ଦେଖିବ କି ନେତା ବନାମ ଅଭିନେତା ଲଢ଼େଇ? କେନ୍ଦ୍ରାପଡ଼ା କୁରୁକ୍ଷେତ୍ରରେ ଓହ୍ଲାଇବେ କାହାର ସେନାପତି? ମେଣ୍ଟ ହେଲେ କାହାର କଟିବ ପତ୍ତା? କାହାକୁ ମିଳିବ ଟିକେଟ୍? ବିଜେଡି ନା ବିଜେପି? କାହା ଖାତାକୁ ଯିବ କେନ୍ଦ୍ରାପଡ଼ା ଲୋକସଭା ଆସନ? 19 ଦେଖାଗଲା ରାଜନୀତି ଅଭିନେତା ଲଢ଼େଇ। ଏଥର ରିପିଟ୍ ହେବେ ପ୍ରାର୍ଥୀ ନା ମଇଦାନକୁ ଓହ୍ଲାଇବେ ନୂଆ ଚେହେରା? କ'ଣ କରୁଛି କେନ୍ଦ୍ରାପଡ଼ା ସମୀକରଣ? ପ୍ରଶ୍ନ ଉଠୁଛି, ଯଦି ଅନୁଭବ ନୁହେଁ, କେନ୍ଦ୍ରାପଡ଼ାରେ ବିଜେଡିର କିଏ? ନାଁ ଘୋଷଣା ହୋଇନଥିଲେ ବି ଚର୍ଚ୍ଚା ହେଉଛି, ଅନୁଭବଙ୍କ ସ୍ଥାନ ନେଇପାରନ୍ତି ଅଂଶୁମାନ ମହାନ୍ତି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନଙ୍କର କେବଳ ରାଜନଗର ନୁହେଁ, ପୁରା ଜିଲ୍ଲାରେ ରହିଛି ପତିଆରା। ସେହିପରି ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ଆସନ ବୁଝାମଣା ପାଇଁ ଚନ୍ଦ୍ରବାବୁ ନାଇଡୁ ଓ ପବନ କଲ୍ୟାଣଙ୍କ ସହ ବୈଜୟନ୍ତଙ୍କ ପଣ୍ଡାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆନ୍ଧ୍ରପ୍ରଦେଶରେ ଏନ୍ଡିଏ ମେଣ୍ଟରେ ସାମିଲ ହେବା ପରେ ଆସନ ବୁଝାମଣା ପାଇଁ ଆଜି ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ଜନସେନା ପାର୍ଟି ମୁଖ୍ୟ ପବନ କଲ୍ୟାଣଙ୍କ ସହ ବିଜେପି ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଦେଖିବା ପରବର୍ତ୍ତୀ ଖବର। ସିଏଏ ବିଜ୍ଞପ୍ତି ପରେ କଡ଼ା ଚେତାବନୀ ଦେଲେ ମମତା ବାନାର୍ଜୀ। ନାଗରିକତା ସଂଶୋଧନ ଆଇନ ସିଏଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କେନ୍ଦ୍ର ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯଦି ସିଏଏରେ ଥିବା କୌଣସି ନିୟମ ଲୋକଙ୍କ ମଧ୍ୟରେ ପକ୍ଷପାତିତ୍ୱ କରୁଥିବା, ତାହେଲେ ଏହାକୁ ସେ ଦୃଢ଼ ଭାବେ ବିରୋଧ କରିବେ ବୋଲି କହିଛନ୍ତି। ଆଜି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ପକ୍ଷରୁ ସିଏଏ ଲାଗୁ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର। ଗୁଣିଗାରେଡ଼ି ସନ୍ଦେହରେ ବର୍ବର କାଣ୍ଡ, ବୃଦ୍ଧାଙ୍କୁ ମାରି 3 କିଲୋମିଟର ଦୂରରେ ପୋତିଥିଲେ। ଗୁଣିଗାରେଡ଼ି ସନ୍ଦେହରେ ଗଣ୍ଡଗୋଳ କରୁଥିଲେ। ଥାନାରେ ଅଭିଯୋଗ କରିବାରୁ କଲବଲ କରି ମାରିଦେଲେ। ପ୍ରମାଣ ନଷ୍ଟ କରିବାକୁ 3 କିଲୋମିଟର ଦୂରରେ ଶବ ପୋତିଦେଲେ। ଝରିଗାଁ ବ୍ଲକ ବେଲଗାଁ ପଞ୍ଚାୟତ କେନ୍ଦୁଗୁଡ଼ା ଗାଁରେ ଏମିତି ବୀଭତ୍ସ ତଥା ଲୋମଟାଙ୍କୁରା ଘଟଣା ଘଟିଛି। ମୃତକ 60 ବର୍ଷୀୟା ରାଇବାରୀ ସାନ୍ତା ବୋଲି ପୋଲିସ ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ବଡ଼ ଖବର। ବିଜେପିର ମାରାଥାନ ଆଲୋଚନା ଜାରି, ଦିଲ୍ଲୀ ଉପରେ ଆଖି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ରାଜ୍ୟର ବରିଷ୍ଠ ନେତାମାନେ ଢେର ସମୟ ଯାଏଁ ମନ୍ତ୍ରଣା କରିଥିଲେ। ବିଜେପିର ଶୀର୍ଷ ନେତୃତ୍ୱ ମେଣ୍ଟ ସଂକ୍ରାନ୍ତରେ ଯେଉଁ ଆଭିମୁଖ୍ୟ ରଖିଛନ୍ତି, ସେ ସମ୍ପର୍କରେ ସେଠାରେ ଆଲୋଚନା ହୋଇଥିଲା। ହେଲେ ଫଳାଫଳ କ'ଣ ହେଲା, ସେ ସଂକ୍ରାନ୍ତରେ ଗଣମାଧ୍ୟମକୁ କେହି ଜଣାଇବାକୁ ଚାହିଁଲେନି। 12 ତାରିଖରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କିମ୍ବା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଆସି ମେଣ୍ଟ ସମ୍ପର୍କରେ ଘୋଷଣା କରିବେ ବୋଲି କିଛି ଦିନ ହେଲା ଚର୍ଚ୍ଚା ଚାଲିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପରି କିଛି କାର୍ଯ୍ୟକ୍ରମ ନେଇ ଠୋସ୍ ସୂଚନା ଆସିନାହିଁ। ତେଣୁ ମେଣ୍ଟକୁ ନେଇ ଚିତ୍ର ଏବେ ବି ଅସ୍ପଷ୍ଟ ରହିଛି। ଦେଖିବା ପରବର୍ତ୍ତୀ ଖବର। ସିଏପିଏଫ୍ ଯବାନଙ୍କୁ ସରକାରଙ୍କ ଉପହାର, କ୍ୟାଣ୍ଟିନ୍ ସାମଗ୍ରୀ ଉପରେ 50% ଜିଏସ୍ଟି ଛାଡ଼। କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସର 11 ଲକ୍ଷ ଯବାନଙ୍କ ପାଇଁ ଖୁସି ଖବର ଆସିଛି। ସରକାର ସେମାନଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। ଗୃହ ମନ୍ତ୍ରଣାଳୟ କହିଛି ଯେ ସିଏପିଏଫ୍ କ୍ୟାଣ୍ଟିନରେ ଉପଲବ୍ଧ ସାମଗ୍ରୀ ଉପରେ 50% ଜିଏସ୍ଟି ଛାଡ଼ କରାଯିବ। କେନ୍ଦ୍ରୀୟ ପୋଲିସ କଲ୍ୟାଣ ଭଣ୍ଡାର କେପିକେବିରେ ଉପଲବ୍ଧ ସାମଗ୍ରୀ ଉପରେ 50% ଜିଏସ୍ଟି ଛାଡ଼ ହେବ। ଏ ସମ୍ପର୍କରେ ସୋମବାର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ କାର୍ଯ୍ୟାଳୟ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ କେନ୍ଦ୍ରୀୟ ପୋଲିସ କଲ୍ୟାଣ ଭଣ୍ଡାରଙ୍କଠାରୁ ସାମଗ୍ରୀ କିଣିବା ଉପରେ 50% ଜିଏସ୍ଟି ଛାଡ଼ 1 ଏପ୍ରିଲ 2024ରୁ ଲାଗୁ ହେବ। ଏ ସହାୟତା ବଜେଟ୍ ମାଧ୍ୟମରେ ପ୍ରଦାନ କରାଯିବ। ମିଶନ 400, ସହଯୋଗୀ ଖୋଜୁଛି ବିଜେପି। ଆସନ୍ତା ଲୋକସଭା ନିର୍ବାଚନରେ ବିଜେପି ପାଇଁ 370 ଆସନ ଟାର୍ଗେଟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଏନ୍ଡିଏ ଲାଗି 400 ଆସନର ଲକ୍ଷ୍ୟ ଧାର୍ଯ୍ୟ କରୁଛନ୍ତି। ଏହି ଲକ୍ଷ୍ୟ ହାସଲ ଲାଗି 2024 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜର ସହଯୋଗୀ ଦଳଗୁଡ଼ିକ ସହ ମେଣ୍ଟ ଚୂଡ଼ାନ୍ତ କରିବାରେ ବ୍ୟସ୍ତ ରହିଛି। ଅଧିକ ଦଳକୁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏରେ ସାମିଲ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଭିଯାନର ନେତୃତ୍ୱ ନେଉଛନ୍ତି, ବିଭିନ୍ନ ରାଲିକୁ ସମ୍ବୋଧିତ କରୁଛନ୍ତି ଏବଂ ଆଗାମୀ 2 ଦଶନ୍ଧି ମଧ୍ୟରେ ବିକଶିତ ଭାରତର ଲକ୍ଷ୍ୟ ପୂରଣ ପାଇଁ ଆହ୍ୱାନ ଦେଇଛନ୍ତି। ଦେଖିବା ବଡ଼ ଖବର ଦର୍ଶକ ବନ୍ଧୁ। ନିର୍ବାଚନୀ ବଣ୍ଡ ମାମଲା, ଷ୍ଟେଟ୍ ବ୍ୟାଙ୍କ ଉପରେ ସଙ୍କଟ। ନିର୍ବାଚନୀ ବଣ୍ଡ ମାମଲାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଟଳାଟୁଳି ନୀତି ନେଇ ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ନିର୍ବାଚନ କମିଶନଙ୍କୁ ବଣ୍ଡ ସଂକ୍ରାନ୍ତ ତଥ୍ୟ ପ୍ରଦାନ କରିବା ଲାଗି ଜୁନ୍ 30 ପର୍ଯ୍ୟନ୍ତ ମହଲତ ଦେବା ପାଇଁ ଷ୍ଟେଟ୍ ବ୍ୟାଙ୍କର ପିଟିସନକୁ ଖାରଜ କରିଦେଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 24 ଘଣ୍ଟା ଭିତରେ ଏହି ତଥ୍ୟ ଦେବାକୁ ପଡ଼ିବ। ଏଥିରେ ବିଫଳ ହେଲେ ଷ୍ଟେଟ୍ ବ୍ୟାଙ୍କ ବିରୋଧରେ ଅଦାଲତ ଅବମାନନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ଏହି ତଥ୍ୟକୁ ନିର୍ବାଚନ କମିଶନ ଆସନ୍ତା ଶୁକ୍ରବାର ବା 15 ତାରିଖ ଅପରାହ୍ନ 5ଟା ସୁଦ୍ଧା ୱେବସାଇଟ୍ରେ ସାର୍ବଜନିକ କରିବା ପାଇଁ କମିଶନଙ୍କୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ବିଜେପି ବିଜେଡ଼ିର 10 ପିଲାଙ୍କୁ ଅନ୍ନପ୍ରାଶନ କଲା କଂଗ୍ରେସ। କିଛି ଦିନ ତଳେ ବିଜେପି ଓ ବିଜେଡ଼ିର ବିବାହ କରିଥିଲା କଂଗ୍ରେସ। ଭୁବନେଶ୍ୱରଠାରୁ ଆରମ୍ଭ କରି ରାଜ୍ୟ ବିଭିନ୍ନ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ବିଜେପି ବିଜେଡ଼ିର ବିବାହ କରାଯାଇଥିଲା। ଏବେ ଏହି ଦୁଇ ସରକାରଙ୍କ ଔରସରୁ 10 ଦୁର୍ନୀତି ଶିଶୁ ଜନ୍ମ ହୋଇଥିବା କହିଛି କଂଗ୍ରେସ। ତେଣୁ ଆଜି କଂଗ୍ରେସ ଭବନରେ ଏହି 10 ସନ୍ତାନ ଅନ୍ନପ୍ରାଶନ ଉତ୍ସବ ଆୟୋଜନ କରିଛି ଦଳ। ଦେଖିବା ପରବର୍ତ୍ତୀ ଖବର, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଷ୍ଟୁଲରେ, ଦଳିତ ଉପମୁଖ୍ୟମନ୍ତ୍ରୀ ତଳେ ବସିଲେ। ନାଲଗୋଣ୍ଡାର ପ୍ରସିଦ୍ଧ ୟାଦାଦ୍ରି ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯାଇଥିଲେ ତେଲେଙ୍ଗାନାର କଂଗ୍ରେସ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ ଅନ୍ୟ ମନ୍ତ୍ରୀମାନେ ତାଙ୍କ ସହ ଯାଇଥିଲେ। ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ ମାଲୁ ଭଟ୍ଟି ବିକ୍ରମାର୍କ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ମନ୍ତ୍ରୀମାନେ ଷ୍ଟୁଲରେ ବସିଥିବା ବେଳେ ଦଳିତ ଉପମୁଖ୍ୟମନ୍ତ୍ରୀ ଭଟ୍ଟି ବିକ୍ରମାର୍କ ତଳେ ବସିଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓ ଭାରତ ରାଷ୍ଟ୍ର ସମିତି ସାମାଜିକ ଗଣମାଧ୍ୟମରେ ସେୟାର କରିଛି। ମନ୍ଦିର ପୂଜକ ମନ୍ତ୍ରପାଠ କରିବା ବେଳେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ କୋମାଟି ରେଡ୍ଡି ଭେଙ୍କଟ ରେଡ୍ଡି, ଉତ୍ତମ କୁମାର ରେଡ୍ଡିଙ୍କ ସହ ତିନି ମନ୍ତ୍ରୀ ଷ୍ଟୁଲରେ ବସିଥିଲେ। ଉପମୁଖ୍ୟମନ୍ତ୍ରୀ ଭଟ୍ଟି ବିକ୍ରମାର୍କ ତଳେ ବସିଥିଲେ। ଭିଡ଼ିଓ ପୋଷ୍ଟ କରି ବିଆର୍ଏସ୍ ପ୍ରତିକ୍ରିୟା ଦେଇଛି ଯେ ଦଳିତ ଉପମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ଅପମାନିତ କରୁଛି। ଏନେଇ କଂଗ୍ରେସ ପକ୍ଷରୁ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ଦିଆଯାଇନଥିଲେ ମଧ୍ୟ ସମର୍ଥକଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଆରୋପ ପ୍ରତ୍ୟାରୋପର ଯୁଦ୍ଧ ଆରମ୍ଭ ହୋଇଯାଇଛି। ବଡ଼ ଖବର ଦର୍ଶକ ବନ୍ଧୁ, ଆମ ଭୂମି ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବରମୁଣ୍ଡା ପଡ଼ିଆ ପାଇଁ ହେବ ଭୂତଳ ପାର୍କିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆନନ୍ଦବନ ପରିସରରେ ଆମ ଭୂମି Assuring Mass Access through Bhubaneswar Open Space Ownership Management ଲୋକାର୍ପଣ କରିଛନ୍ତି। ଆମ ଭୂମି ଜରିଆରେ ସହର ଭିତରେ ଥିବା ରାଜଧାନୀରେ ଖୋଲା ସ୍ଥାନରେ ବଢ଼ୁଥିବା ଆବଶ୍ୟକତାକୁ ପୂରଣ କରିବା ପାଇଁ ପାର୍କ, ଖେଳପଡ଼ିଆ, ବହୁମୁଖୀ ପଡ଼ିଆ, ଜଳାଶୟ ଓ ଗ୍ରୀନ୍ କରିଡର ଭଳି ପାଞ୍ଚଟି ସ୍ୱତନ୍ତ୍ର ସମ୍ପତ୍ତି ଚିହ୍ନଟ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଆଠ ରାଜ୍ୟ ନେଇ ବିଜେପିର ମାନସ ମନ୍ଥନ, ଖୁବ୍ ଶୀଘ୍ର ଆସିବ ଦ୍ୱିତୀୟ ପ୍ରାର୍ଥୀ ତାଲିକା। ଦିଲ୍ଲୀର ବିଜେପି ମୁଖ୍ୟାଳୟରେ 4 ଘଣ୍ଟା ଧରି ବୈଠକ ଚାଲିଥିଲା। ମାରାଥନ ବୈଠକରେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ସମେତ ଆଠଟି ରାଜ୍ୟ ସହ ସିଟ୍ ଉପରେ ଆଲୋଚନା କରାଯାଇଥିଲା। ଏଣୁ ଆଶା କରାଯାଉଛି, ଗୋଟିଏ କିମ୍ବା 2 ଦିନ ମଧ୍ୟରେ ବିଜେପି ପ୍ରାର୍ଥୀଙ୍କ ଆଉ ଏକ ତାଲିକା ପ୍ରକାଶ କରିପାରେ। ତେବେ ବିହାର, ଓଡ଼ିଶା, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ମିଳିତ ମଞ୍ଚର ଚିତ୍ର ସ୍ପଷ୍ଟ ହୋଇନଥିବାରୁ ଏହି ରାଜ୍ୟଗୁଡ଼ିକରୁ ପ୍ରାର୍ଥୀ ତାଲିକା ବିଳମ୍ବ ହୋଇପାରେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାକୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ରୋଜଗାର ସୁଯୋଗ ସୃଷ୍ଟି ହେବା ସହ ମିଳିବ ଏହିସବୁ ଫାଇଦା। ରେଳବାଇର ଭିତ୍ତିଭୂମିର ଅଭିବୃଦ୍ଧି ଏବଂ ଭାରତୀୟ ରେଳର ସଂଯୋଗୀକରଣ ପ୍ରକ୍ରିୟା ବୃଦ୍ଧି ହେତୁ ପ୍ରଧାନମନ୍ତ୍ରୀ 12 ମାର୍ଚ୍ଚ 2024 ମଙ୍ଗଳବାର ଦିନ, ଅର୍ଥାତ୍ ଆଜି, 85,000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ପ୍ରକଳ୍ପ ପ୍ରାୟ 6000 ନମ୍ବରର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ରାଷ୍ଟ୍ରକୁ ଉତ୍ସର୍ଗ କରିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର ବିଭିନ୍ନ ରେଳ ଷ୍ଟେସନରେ ଏକା ସାଙ୍ଗରେ 10,000 ଲାଇଭ୍ ସ୍କ୍ରିନ୍ ମାଧ୍ୟମରେ ଭାରତର 764 ସ୍ଥାନରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଆଜି ପୂର୍ବତଟ ରେଳପଥ ମୁଖ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରେଳପଥ ଅତିରିକ୍ତ ମହାପ୍ରବନ୍ଧକ ଶ୍ରୀ ମହେଶ କୁମାର ବେହେରା ସୂଚନା ଦେଇଛନ୍ତି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।